ଆଜି ମୁଁ କୁନ୍ଦୁରି ଆଳୁ ଫ୍ରାଏ କରାଯାଉଛି, ମସଲା ଦେଇକିନା ଫ୍ରାଏ କରିବି। ମୁଁ କୁନ୍ଦୁରି ଆଳୁକୁ ଲମ୍ବା ଲମ୍ବା କାଟି ନେଇଛି ପତଳା ପତଳା କରି ଏଭଳି ଭାବରେ। ଆଉ ସେଥିରେ ମୁଁ ଟମାଟୋ ନେଇଛି ଗୋଟାଏ, ତାକୁ କାଟି ନେଇଛି। ଆଉ କିଛି ମସଲା ନେଇଛି ମୁଁ, ଅଦା, ରସୁଣ, ପିଆଜ ତାକୁ ବାଟି ନେଇଛି। ଆଉ ବାକି ସାମଗ୍ରୀ ମୁଁ ନେଇଛି ସ୍ୱାଦ ଲୁଣ ଦେବା, ହଳଦୀ, କିଛି ଫୁଟଣ ନେଇଛି 5 ଫୁଟଣ, ଲଙ୍କାଗୁଣ୍ଡ, ଆଉ ଟିକେ ଗରମ ମସଲା, ଆଉ ହେଲା ତେଲ। ଏବେ ଆମେ ଗ୍ୟାସ୍ ଅନ୍ କରିବା। କଢ଼େଇ ଗରମ ହେଲା ପରେ ଆମେ ତେଲ ଦେବା ଏଥିରେ। ଏବେ କଢ଼େଇ ଗରମ ହେଲାଣି, ଏବେ ଆମେ ତେଲ ଦେବା। ତେଲଟେ ଗରମ ହେଲା ପରେ ଆମେ ଏଥିରେ ଫ୍ରାଏ କରିନେବା କୁନ୍ଦୁରି ଆଳୁକୁ। ପ୍ରଥମେ ଆମେ ଏଥିରେ ଫୁଟଣ ଦେବା, 5 ଫୁଟଣ। ଏବେ ଆମେ କୁନ୍ଦୁରି ଆଳୁକୁ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଟମାଟୋ ପକାଇନେବା, ଫ୍ରାଏ କରିନେବା। କୁନ୍ଦୁରି ଆଳୁ ଟିକେ ଆମର ଚେଞ୍ଜ ହେଇଗଲାଣି କଲର୍ କୁନ୍ଦୁରି ଆଳୁର। ଏବେ ଆମେ ଏଥିରେ ମସଲା ଦେବା ଏଥିରେ। ମୁଁ ଅଧା ଦେଇଛି, ଅଧା ରଖିଛି। ଫ୍ରାଏ କରିଦେବା ଭଲସେ। ଆଉ ଟିକେ ଦେବା ମସଲା। ଏବେ ଆମେ ଏଥିରେ ହଳଦୀ ଦେବା ଏଥିରେ। ହଳଦୀ ଦେବା ଏଥିରେ। ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ଏକୁ ମିକ୍ସ କରିନେବା। ଏଥିରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ଆମେ ଘୋଡ଼େଇ ଘୋଡ଼େଇ ଭାଜି ଫ୍ରାଏ କରିବା କୁନ୍ଦୁରି ଆଳୁକୁ। ଚାଲନ୍ତୁ ଦେଖିବା ହେଲା କି ନାହିଁ। ଦେଖନ୍ତୁ, କୁନ୍ଦୁରି ଆଳୁ ହେଇଯାଇଥିଲାଣି। ଏବେ ଆମେ ଏଥିରେ ଟିକେ ଗରମ ମସଲା ପକାଇ ନେବା। ମିକ୍ସ କରିନେବା ଭଲସେ। ଏବେ ହେଇଗଲାଣି, ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ କୁନ୍ଦୁରି ଆଳୁ ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।